ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଦୀନ ଦୁଃଖୀଙ୍କ ନାଥ ସାଇନାଥ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସମସ୍ତ ସାଇ ଶ୍ରଦ୍ଧାଳୁ ଭକ୍ତବନ୍ଧୁମାନେ, ଆଜିର ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଜି ମଧ୍ୟ ନିଜକୁ ଅସହାୟ ମନେ କରିଥାନ୍ତି। ଏ ଦୁନିଆ ଆଖିରେ ସେମାନେ ସମସ୍ତଙ୍କର ପରିହାସର ପାତ୍ର ହୋଇ ଜୀବନରେ ବେସାହାରା ହୋଇ କାଳାତିପାତ କରୁଛନ୍ତି। ସେହିପରି ବ୍ୟକ୍ତିମାନଙ୍କୁ ଏ ସମାଜ ଛୋଟ ନଜରରେ ଦେଖି ଆସୁଅଛି। କିନ୍ତୁ ଆମ୍ଭମାନଙ୍କର ସାଇବାବା ଦୀନ ଦୁଃଖୀଙ୍କର ନାଥ, ସେ ସଦାସର୍ବଦା ଦୁଃଖୀ ଦୀନହୀନମାନଙ୍କର ଦୁଃଖ ଦୂର କରିବା ପାଇଁ ସବୁବେଳେ ଜାଗ୍ରତ ହୋଇ ରହିଥାନ୍ତି। ବାବା ଜୀବିତ ଅବସ୍ଥାରେ ଭକ୍ତମାନଙ୍କୁ କହୁଥିଲେ, ମୋ ଦରବାରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିର ଯେପରି ଅସମ୍ମାନ ନ କରିବ, ସେଥିପ୍ରତି ସର୍ବଦା ଧ୍ୟାନ ଥିବ। ଏହି ବାର୍ତ୍ତା ବାବା ସର୍ବଦା ଭକ୍ତମାନଙ୍କୁ କହୁଥିଲେ ଏବଂ ଯିଏ ବି ମୋର ଦରବାରକୁ ଆସିବ, ତାକୁ ଖାଲି ହାତରେ କେବେ ଫେରାଇବ ନାହିଁ, ଏଥିପ୍ରତି ସର୍ବଦା ଧ୍ୟାନ ରଖିଥିବ। ମୁଁ ତ ସେହି ଦୀନ ଦୁଃଖୀଙ୍କର ଦୁଃଖ ହରଣ କରିବା ପାଇଁ ଏ ଧରାଧାମରେ ଅବତରଣ କରିଅଛି। ସେହିମାନେ ହିଁ ମୋର ଚଳନ୍ତି ଆତ୍ମା ସ୍ୱରୂପ ହୋଇଥାନ୍ତି ଏବଂ ମୁଁ ମଧ୍ୟ ସମସ୍ତ ଆତ୍ମାରେ ବିରାଜମାନ କରିଥାଏ। ସେ ଦୁଃଖୀ ହେଉ କି ଅନାଥ ହେଉ, ମୁଁ ଏ ସଚରାଚର ପ୍ରାଣୀ ଜଗତରେ ସମସ୍ତଙ୍କ ଠାରେ ବିରାଜମାନ କରିଥାଏ। ସେହି ମୋର ସ୍ୱରୂପ ଅଟେ। ଯେଉଁମାନେ ଦୁଃଖୀ ଦୀନହୀନମାନଙ୍କୁ ଦୟା କରନ୍ତି ନାହିଁ, ସେମାନଙ୍କ ପ୍ରତି ନିଷ୍ଠୁରତା ପରିପ୍ରକାଶ କରିଥାନ୍ତି, ବାସ୍ତବରେ ସେଇମାନେ ହିଁ ମୋର ନିନ୍ଦା କରିଥାନ୍ତି ଏବଂ ମୋ କୃପାରୁ ବଞ୍ଚିତ ହୋଇଥାନ୍ତି। ସେ ତ ସାକ୍ଷାତ ଦୀନ ଦୁଃଖୀଙ୍କର ନାଥ ସାଇନାଥ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।